ଦେଖନ୍ତୁ, ସେ ସୋସିଆଲ ମିଡ଼ିଆରେ କିଏ କ'ଣ କରିଛି ନ କରିଛି ମୁଁ ତ କହିପାରିବିନି। ଯେତେବେଳେ ଯାହାର ମୃତ୍ୟୁ ହୁଏ ସେ ତ ନିଶ୍ଚୟ ଛଟପଟ ହୁଏ, ତେଣୁ ତା ଉପରେ ମୋର ଆଉ ବେଶୀ ଟିପ୍ପଣୀ ଦେବା ଭଲ ହେବନି। ତେଣୁ ଆପଣମାନେ ବିଗତ ଦିନରେ ଦେଖିଛନ୍ତି, ଲଢ଼ି ନପାରି ଏକତରଫା ପଳାୟନ ହେଇଛନ୍ତି। ଯେତେବେଳେ ବିଧାୟକ ତାଙ୍କ ନିଜ ଭାଇକି ବ୍ଲକ ଦାୟିତ୍ୱ ଦେଇଥିଲେ, ସେଇଠୁ ଆଉ ମୋ ମୁହଁରେ ବେଶୀ ପରିପ୍ରକାଶ କରିବା ଭଲ ହେବନି। ଯେତେବେଳେ ନିଜ କର୍ମୀମାନେ ଲଢ଼ିବାକୁ ଏକଜୁଟ ହେଇକି ଆସିଥିଲେ, ସେତେବେଳେ ନେତା ରାଜ୍ୟ ଛାଡ଼ିକି ପଳାଇଥିଲେ, ଆପଣମାନେ ଜାଣିଛନ୍ତି। ତେଣୁ ତାଙ୍କ ଥିବା ସେ ଦଳର ଲୋକମାନେ ମୁଖିଆର କେତେ କ'ଣ କାର୍ତ୍ତି ଏବଂ ମୁଖିଆ ନିଜ ଲୋକ ପାଇଁ କେତେ ତତ୍ପର ସେ ଜାଣିପାରିଲେ। ତେଣୁ ତ ତାଙ୍କୁ 2024 ଇଲେକ୍ସନରେ ଛାଡ଼ି ଆସିଥିଲେ ଏବଂ ଏବେ ବି ଛାଡ଼ି ଆସିକି ବିଧିବଦ୍ଧ ଯୋଗ ଦେଉଛନ୍ତି। ବାକି ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆରେ ସମସ୍ତେ କିଏ କ'ଣ ଲେଖିପାରିବ, କାହାକୁ କିଛି ମନା ନାହିଁ। କର୍ମ କରିବା ପାଇଁ ଲୋକ ଭୋଟ ଦେଇଥିଲେ, କର୍ମ ହେଲାନି ବୋଲି ଲୋକ ଛାଡ଼ୁଛନ୍ତି, କର୍ମ ହେଲାନି ବୋଲି ଠିକ୍ ସରକାର ବଦଳିଲା। ଏବଂ ଆମେ ସମସ୍ତେ ତା ଉପରେ ଫୋକସ୍ ନ କରି କେମିତି ଧର୍ମଶାଳା ଯାଜପୁର ମା ମାଟିର କାମ ହେବ, ପଞ୍ଚାୟତ ଗୁଡ଼ାରେ ଡେଭଲପମେଣ୍ଟ କାମ ହୋଇପାରିବ, ସମସ୍ତେ ମିଶି ଏକତ୍ରିତ ହୋଇ କାମ କରୁ, ତା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ନିଶ୍ଚୟ ଆମ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଥିଲେ, ପଞ୍ଚାୟତ ଲେବୁଲର ନେତୃତ୍ୱ ନେଉଥିଲେ, ଜୋନ୍ ଲେବୁଲର ନେତୃତ୍ୱ ନେଉଥିଲେ, ଯୁବବର୍ଗର ନେତୃତ୍ୱ ନେଉଥିଲେ, ମହିଳା ବର୍ଗର ନେତୃତ୍ୱ ନେଉଥିଲେ, ପ୍ରାୟ କହିବାକୁ ଗଲେ ତାଙ୍କର ନେତୃତ୍ୱ ନେଉଥିବାର 80-85% ସମସ୍ତେ ଲୋକ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସହିତ ହାତ ମିଶାଉଛନ୍ତି ଧର୍ମଶାଳାର ଉନ୍ନତି ପାଇଁ। ଏବଂ ସଭା ଉପରେ ସେମାନଙ୍କର ସମ୍ବର୍ଦ୍ଧିତ ସେମାନଙ୍କୁ କରାହେବ ଯେତେବେଳେ, ଆପଣମାନେ ବି ଦେଖିପାରିବେ, ସେ ଭିଜୁଆଲ୍ ଆପଣମାନେ ପାଇପାରିବେ। ନିଶ୍ଚୟ ଅଲରେଡ଼ି ଆମ ସହିତ ମିଶିକି ଆପଣମାନେ ଦେଖୁଥିବେ ସ୍ଥିତି, ସମସ୍ତେ କାମ କଲେଣି। ଏଠି ଆମ ସହିତ ଲଢ଼ିଥିବା ଏବଂ ଯେଉଁମାନେ ବନ୍ଧୁମାନେ ଆମ ସହିତ ଆସୁଛନ୍ତି ଆମ ଘରକୁ, ଆମ ସହିତ ମୋ ଆଖି ଆଗରେ ସମସ୍ତେ ସମାନ। ଏବଂ ସାଧାରଣ ଲୋକ ଯେଉଁମାନେ ରହିଯାଇଛନ୍ତି ଅଲଗା ଦଳରେ, ସେମାନେ ବି ମୋ ଆଖି ଆଗରେ ସେଇ ସମାନ। କାରଣ ଆମେ ନିର୍ବାଚିତ ହେଇଛୁ ଲୋକଙ୍କ କାମ କରିବା ପାଇଁ। ଏଠି ସ୍ଥିତି ପରଖିଲେ କିଛି ହେବ ନାହିଁ, ଏଠି ଲୋକଙ୍କ କାମ କରିବାକୁ ଆମେ ଆସିଛୁ, 24 ଘଣ୍ଟା ସମର୍ପିତ। ସେ ଯେଉଁ ବି ଲୋକ ଆମ ସହିତ ମିଶିଥିବା ଲୋକ, ଆମ ସହିତ ନ ମିଶିଥିବା ଲୋକର ଘରଟାରେ ଦୁର୍ଦିନ ଅବସ୍ଥାରେ ଛିଡ଼ା ହେବା ମୋ ଦାୟିତ୍ୱ। ଆମେ ନିଶ୍ଚୟ ତା ପାଇଁ ସଂକଳ୍ପବଦ୍ଧ କାମ କରିବା।